ନହେଲେ ମୁଁ ଆସନ୍ତାକାଲି, ଗତକାଲି ଯାଇଥାନ୍ତି। ଯେହେତୁ ସେମାନେ କହିଲେ, ନାଇଁ, ଆମେ ସେଫ୍ଟି ନୁହଁ, ଫେରିବା ପାଇଁ ଆମ ପାଇଁ ଅସୁବିଧା ହେବ, ଡାକୁ ଚୋରମାନଙ୍କ ରହୁଛି ଅସୁବିଧା। ଦେନ୍ ମୋତେ ପୁଣି ଆଜି ବେଳାବେଳି ବାହାରିବାକୁ ପଡ଼ିଲା ବସ୍ରେ। ପୁରା ଅନ୍ଧାର, ଲାଇଟ୍ ମାରିବା, ପୁରା ରୁମ୍ ଅନ୍ଧାର, ଅବାଗିଆ ଅବାଗିଆ ଲାଗୁଛି। କାରଣ 6ଟାରୁ ଆଉ ସେପଟକୁ ଆପଣ ଯାଇପାରିବେନି। ଯାଇପାରିବେନି ଏଥିପାଇଁ, ବହୁତ ଚୋର ଡାକୁଥାନ୍ତି, ବହୁତ ଚୋର ମାନେ ଡକାୟତ ମାନେ ଆଟାକ୍ କରୁଥାନ୍ତି। ବର୍ତ୍ତମାନ ମୁଁ ବାହାରିଲି। ଆଜି ମୋର ନବରଙ୍ଗପୁର ଶେଷ ଯାତ୍ରା ଥିଲା। ମୁଁ ଯେଉଁ ଇଏରେ ଆସିଥିଲି, ସେ ଏତେ ସକ୍ସେସ୍ ହେଇପାରିଲାନି, ଯେହେତୁ ବର୍ଷା ପ୍ରବଳ ହେଉଛି। ତ ମୋର ସବୁ କାମର ସବୁ ଭୁଲଭାଲ ହେଲା, ମାନେ ପ୍ଲାନ୍ ଯାହା ଥିଲା ସବୁ ପ୍ଲାନ୍ ଅନସକ୍ସେସ୍ ହେଲା। ବର୍ଷା ଛାଡ଼ୁନଥାଏ। ଆଜି ଗୋଟେ ଜାଗାକୁ ଯିବାର ଥିଲା, ସକାଳୁ ବହୁତ ବର୍ଷା ହେଉଥିଲା, ଯେଉଁଥିପାଇଁ କି ମୁଁ ଦେଖିଲି ମୋର ଏଠି ରହିବା ଅନନେସେସରି ହେଇଯାଉଛି। ସେଥିପାଇଁ ମୋର ସବୁ ଅଧା କାମ ବନ୍ଦ ବାନ୍ଦ କରିକି ଦେନ୍ ମୁଁ ପୁଣି ଫେରି ଯାଉଛି। ଏବେ ଗୋଟେ ବସ୍ ଧରିଲି, ସେ ବସ୍ରୁ ଆଉ ଗୋଟେ ବସ୍ ଷ୍ଟାଣ୍ଡ ଯିବି, ସେଠୁ ମୁଁ ନବରଙ୍ଗପୁର ଯିବି। ନବରଙ୍ଗପୁରରୁ ଦେନ୍ ମୁଁ ଭୁବନେଶ୍ୱର ପୁଣି ବ୍ୟାକ୍ କରିବି। ଏତିକି କଥା। ଯେଉଁ ପ୍ରୋସେସ୍, ଯେଉଁ କାମରେ ଆସିଥିଲେ, ସେ କାମ ତ ହେଲା ନାହିଁ, ସକ୍ସେସଫୁଲ୍ ହେଲା ନାହିଁ ସେ କାମ ମୋର। ଦେଖାଯାଉ ନେକ୍ସଟ ଟାଇମ୍, ନେକ୍ସଟ ବର୍ଷା ଥାଉ ହଉ, ଦଶହରା ପରେ ଆସିବି। ଯେଉଁ ଯେଉଁ ମୋର କାମରେ ଅଛି, ନିଶ୍ଚିତ ଭାବରେ ସେ କାମ କରିବି। ଚାଲ, ଆଗକୁ ଯିବା। ଏଇଠି ପ୍ରୋବ୍ଲେମ୍ କ'ଣ ହେଉଛି କି, ମୁଁ ଯେଉଁ ଜାଗାରେ ମୁଁ ରହୁଥିଲି, ସେ ଜାଗାଠୁ ନବରଙ୍ଗପୁର ବୋଧେ 25 କିଲୋମିଟର ଭିତରେ ରହିବ ଫରକ। ଏଇଠି ସେଇ ସନ୍ଧ୍ୟା 6ଟାରୁ ଆଉ ସେପଟକୁ ଆପଣ ଯାଇପାରିବେନି। ଯାଇପାରିବେନି ଏଥିପାଇଁ, ବହୁତ ଚୋର ଡାକୁଥାନ୍ତି, ବହୁତ ଚୋର ମାନେ ଡକାୟତ ମାନେ ଆଟାକ୍ କରୁଥାନ୍ତି। ତ ସନ୍ଧ୍ୟା 6ଟା ପରେ, 6ଟା ବେଳକୁ ଆପଣ ଆସିକି ଯେ ଯାହା ମାର୍କେଟ ଯିଏକି ଯାଇଥିବ, ଘରେ ଆସିକି ପହଞ୍ଚିବ, ଆପଣଙ୍କ ଲୋକାଲ ଏରିଆରେ ପହଞ୍ଚିବ। ଗୋଟେ ଗାଁକୁ ଗଲେ ଆଉ ଗୋଟେ ଗାଁକୁ ଯଦି ଯିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ତିନି ଚାରି ଜଣ, ପାଞ୍ଚ ଜଣଙ୍କୁ ଧରିକି ଯିବାକୁ ପଡ଼ିବ। ତ ଏମାନେ ଚୋର ଡକାୟତଙ୍କର ଏରିଆ, ତାଙ୍କ ଲୋକାଲ ଲୋକଙ୍କ ସହିତ ବି ସେ ଥାଆନ୍ତି। ତ ଯେତେବେଳେ ମୁଁ କାଲି, ଆସନ୍ତାକାଲି, ଗତକାଲି ବାହାରିଥିଲି ଯିବା ପାଇଁ, ତ ସେ କହିଲେ ଯିବାକୁ କିଛି ନାହିଁ, ଦୁଇ ତିନି ଜଣଙ୍କୁ ଠିକ୍ କଲେ ଯିବା। କହିଲି, କାହିଁକି? ନା, ଡକାୟତ। ତ ମୁଁ ବି ବୁଝିଲି, ବହୁତ ଡକାୟତ ବି ଏମାନଙ୍କର ଅଛି। ସନ୍ଧ୍ୟା 6ଟା ସୁଦ୍ଧା ଆପଣ ଯେଉଁ ନବରଙ୍ଗପୁର ଇଏରୁ ଯିଏ ଯେଉଁଠି ଥାଆନ୍ତି, ଆପଣ ଘରକୁ ପଳେଇ ଆସିବେ ସନ୍ଧ୍ୟା 6ଟା ସୁଦ୍ଧା। ଯଦି ଇନକେସ୍ ୟାଙ୍କର କେଉଁଠି କାମ ଅର୍ଜେଣ୍ଟ ପଡ଼ିଲା, ମେଡ଼ିକାଲ କେସ୍ କ'ଣ ପଡ଼ିଲା, ତାହେଲେ ଅଟୋରେ ଯିବେ। ନାଇଁ ତ ଯଦି ବାଇକ୍ରେ ଯିବେ, ଗୋଟେ ବାଇକ୍ ଜଣେକୁ ଛାଡ଼ିବାକୁ ହେଲେ ପାଞ୍ଚ ଜଣ ଛଅ ଜଣ ଯିବେ, ଠେଙ୍ଗା ବାଡ଼ି ଧରିକି ଯିବେ। ତ ଏ ଜିନିଷ ବି ଏଠି ସେମିତି ଅଛି ନା। ଟିକେ ଆଗକୁ ପଳଉଛି, ପଛ ବହୁତ ଅଛି। ତ ଏଇ ପ୍ରୋବ୍ଲେମଟା ଏମାନଙ୍କର ଥାଏ। ତ ସେଠି ଚୋର ଡାକୁମାନଙ୍କର ବହୁତ ଭୟଙ୍କର ଏଇ ଜିନିଷଟା ଥାଏ। ନହେଲେ ମୁଁ ଆସନ୍ତାକାଲି, ଗତକାଲି ଯାଇଥାନ୍ତି। ଯେହେତୁ ସେମାନେ କହିଲେ, ନାଇଁ, ଆମେ ସେଫ୍ଟି ନୁହଁ, ଫେରିବା ପାଇଁ ଆମ ପାଇଁ ଅସୁବିଧା ହେବ, ଡାକୁ ଚୋରମାନଙ୍କ ରହୁଛି ଅସୁବିଧା। ଦେନ୍ ମୋତେ ପୁଣି ଆଜି ବେଳାବେଳି ବାହାରିବାକୁ ପଡ଼ିଲା। ତ ବସ୍ ଷ୍ଟାଣ୍ଡରେ ଏବେ ପହଞ୍ଚୁଛି। ଦେଖାଯାଉ, ସେ ବସ୍ ଷ୍ଟାଣ୍ଡ ଖୋଜିବାର ଅଛି। Excuse me. ହଁ, ଏଇ ଭିତରେ ତ ଆଜ୍ଞା। ତ ନବରଙ୍ଗପୁର ବସ୍ ଷ୍ଟାଣ୍ଡ। ଆଚ୍ଛା, ଏଇଠି। ହଁ, ମୁଁ ବି ଟିକେ ସିଓର ହେଇଯାଏ ମୋ ବସ୍ଟା ଏଇଠି ଲାଗିବ କି କୋଉଠି। ଯୋଡ଼ାଏ ବସ୍ ଷ୍ଟାଣ୍ଡ କହୁଛନ୍ତି ନା ଆଜ୍ଞା? ଏଇଠି ନା?
ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ?
ପ୍ରାଇଭେଟ।
Private bus?
ହଁ।
ବସ୍, ପ୍ରାଇଭେଟ ବସ୍ ତ ସେପଟେ ଲାଗେ।
ଏପଟେ ଲାଗେନି? କୋଉ ପଟେ ବସ୍ ଷ୍ଟାଣ୍ଡ?
ସେପଟେ। କୋଉ ବସରେ ଯିବେ? କୋଉଠି ଯିବେ?
ମୁଁ ଭୁବନେଶ୍ୱର ଯିବି।
ଭୁବନେଶ୍ୱର? ଭୁବନେଶ୍ୱର ତ ଏଇଠି ହେଲେ ବସ୍ ଅଛି।
ଏଇଠି ନା? ଦେଖିବା, ତାକୁ ପଚାରିବା, ସେ ବସ୍ ଲାଗିଥିବ।
ସେ ଇଏରେ କାଉଣ୍ଟର।
ଆପଣଙ୍କ ଯାତ୍ରା କୁଆଡ଼େ?
ଆପଣଙ୍କ ଯାତ୍ରା? ଆପଣଙ୍କ ଘର ଏଇଠି?
ନାଇଁ, ହସ୍ପିଟାଲ ଆସିଛି ଦିଦିଙ୍କର।
ଆଚ୍ଛା, ହସ୍ପିଟାଲ। ହଁ, ବଡ଼ କନଫ୍ୟୁଜ ହେଲା ମଣିଷ, ବୁଝିଦେବା। ରାଇଟ୍, ଏଇ ବସ୍, ଭଲଭୋ ବସ୍ଟା। ହଁ, ହଉ, thank you. Brahmapur bus stand. ତ କେତେବେଳକୁ ଛାଡ଼ିବ? 8ଟା ବେଳକୁ ବସ୍ ଅଛି, 8ଟା ବେଳକୁ ବସ୍ ଅଛି। ଏଠି ବର୍ଷା ହେଉଛି, ମୁଁ ଏଠି ରେଷ୍ଟ ନେଲି। ଦେଖିବା କ'ଣ ହେଉଛି, ଦେଖାଯାଉ। ଫାଇନାଲ୍ ବସ୍ରେ ବସି ପଡ଼ିଛି, ଭୁବନେଶ୍ୱର ବସ୍ରେ ବସି ପଡ଼ିଲି। ଆଉ 15 ମିନିଟ୍ରେ, 20 ମିନିଟ୍ ଭିତରେ ବସ୍ ଛାଡ଼ିବ। ଏବେ ତ ଜଷ୍ଟ ଏଇଠି ଦେଖିପାରୁଥିବେ, ବର୍ଷା ଏବେ ଟିକେ କମିଯାଇଛି। ବର୍ଷା ଯେତେବେଳେ କମିଲା ତ ଫାଇନାଲ୍ ଯିବା, ଭୁବନେଶ୍ୱର ଯିବା, କର୍ମକ୍ଷେତ୍ରକୁ ଯିବା। ଫ୍ରି ହେଲେ ନିଶ୍ଚିନ୍ତ ଭାବରେ ଆଉ ଅଲଗା ଅଲଗା କାମ କରିବା, କିନ୍ତୁ ଏତେ ଦୂର ଜାଗାକୁ ଆସିବାନି। ସ୍ପେଶିଆଲି ବର୍ଷା ଦିନ ଗଲା ପରେ ଯାଇକି ଯିବା, କାହିଁକିନା ଆସିକି କିଛି ଲାଭ ବି ନାହିଁ, ବେକାର ହେଇଗଲା ସବୁ। ବର୍ତ୍ତମାନ ବସ୍ ରଖିଲା, ଏବେ ଟିକେ ଖାଇବାକୁ ଯିବା। ତ ଭୋକ ଲାଗୁଛି, ଦେଖିବା ଚିତ୍ରକୋଣ୍ଡାର ଖାଦ୍ୟ କୋଉଟା ଖାଇବା। ବସ୍ରେ ବହୁତ ଥଣ୍ଡା ଲାଗୁଛି, କାହିଁକିନା ଏପଟେ ବହୁତ ବର୍ଷା ହେଉଛି। ତ କ'ଣ ଅଛି? ନା, ମୁଁ ବସ୍ ଟ୍ରାଭେଲ୍ କରୁଛେ ନା। କ'ଣ ଭେଜ୍ରେ କ'ଣ ଅଛି?
ପନିର ହବ।
Mix veg.
Mix veg ରୁଟି।
ଆଉ କିଛି ଦରକାର ନାହିଁ, ମିକ୍ସ ଭେଜ୍ ଆଣନ୍ତୁ। ଫାଇନାଲ୍ ଭୁବନେଶ୍ୱର ପହଞ୍ଚିଗଲି। ଭୁବନେଶ୍ୱର ନୁହଁ, ମୋ ଗାଁ ପାଖରେ ପହଞ୍ଚିଗଲି। ଏଠି ଅପେକ୍ଷା କରିଛି, ଭାଇକି ଅପେକ୍ଷା କରିଛି। ଯାହା ତ ଗଲି, ଯାହା ତ ଯାହା ହେଲା ହେଲା, ତ ଆପଣମାନେ ଦେଖିଦେବେ। କାମରେ ଯାଇଥିଲି, ବେକାର ହେଇଗଲା। ବର୍ଷା ଏତେ ଲାଗି ରହିଲା ଯେ ବେକାର ହେଇଗଲା କାମ। କଥା ଛାଡ଼ୁ, ପୁଣି ନେକ୍ସଟ ଟାଇମ୍ ଟ୍ରାଏ କରିବା। ଭାଇ ଆସୁଛି, ଅପେକ୍ଷା କରିବା। ଫାଇନାଲ୍ ରୁମ୍କୁ ପଳେଇ ଆସିଲି। ତ ବର୍ତ୍ତମାନ ଘର ଖୋଲିବା ଏବେ। 8 ଦିନ 10 ଦିନ ହେଲାଣି ରୁମ୍ ତାଲା ପଡ଼ିଛି। ଦେଖିବା, ଚାଲ। ତାଲା ପଡ଼ିଛି। ଘର ଭିତରୁ ପଶିଲେ ବର୍ତ୍ତମାନ ଦେଖନ୍ତୁ, ପୁରା ଅନ୍ଧାର। ଲାଇଟ୍ ମାରିବା, ପୁରା ରୁମ୍ ଅନ୍ଧାର, ଅବାଗିଆ ଅବାଗିଆ ଲାଗୁଛି, କାରଣ ଘରେ କେହି ବୋଲି କେହି ନାହାନ୍ତି। ତ ମୋତେ ଲାଇଟ୍ ମାରିକି ଦେଖିବାର ଅଛି ସବୁ। ରୁମ୍ ପୁରା ଅନ୍ଧାର, ଠାକୁର ଘର, ଘରେ କେହି ନାହାନ୍ତି। ଏ ହେଲା ପରିବେଶ ଆମର ଘର। ଆଉ ବାହାରକୁ ବାହାରିବାର ନାହିଁ, କବାଟ ଦେଇଦେବା। ମୋତେ 2-3 ଦିନ ଏକୁଟିଆ ରହିବାର ଅଛି, ଘରେ କେହି ନାହାନ୍ତି ଯେହେତୁ, ତ ମୋତେ 2-3 ଦିନ ଏକୁଟିଆ ରହିବାର ଅଛି। ତାପରେ ଆଗେ ଖାଇବା ବି ନେଇ ଆସିଛି। ଆକ୍ଚୁଆଲି ମୁଁ ଘରେ ଯେଉଁ ନାହାନ୍ତି, ମୁଁ ଖାଇବା ନେଇ ଆସିଛି। ତ ଖାଇଲା ବେଳେ କଥା ହେବା। ମୁଁ ନେଇକି ପଳେଇ ଆସିଛି ମୋର ବି ଖାଦ୍ୟ। ତ ମୋତେ ପ୍ଲେଟ୍ କିଛି ବାହାର କରିବାକୁ ପଡ଼ିବନି ଭାବୁଛି। ଠିକ୍ ଅଛି, ଖାଇଲା ବେଳକୁ କଥା ହେବା। ମୁଁ ଟିକେ ଫ୍ରେଶ୍ ହେଇଯାଏ। ଖାଇବା ଆସିଗଲା, ମୁଁ ଖାଇବା ନେଇ ଆସିଥିଲି। ବା, ବିରିୟାନୀ। ଆକ୍ଚୁଆଲି କ'ଣ କି, ଯେଉଁ 8 ଦିନ ମୁଁ ତ ଜ୍ୱରରେ ଦେହରେ 10 ଦିନ ଖଣ୍ଡେ ଜ୍ୱରରେ ପଡ଼ିଥିଲି। ତାପରେ ମୁଁ ନବରଙ୍ଗପୁର ପଳାଇଥିଲି। କହିବାକୁ ଗଲେ 15 ଦିନ ହେଲା ମୁଁ ଠିକ୍ସେ ଖାଇନି। ତ ଯେଉଁ ଦେହ ଟିକେ ଭଲ ଥିଲା, ନବରଙ୍ଗପୁର ପଳାଇଥିଲି। ତ ଯିବା ଭିତରେ ସେପଟ ଖାଦ୍ୟ ଜମାରୁ ଭଲ ଲାଗେନି ମୋତେ, ସ୍ପେଶାଲ ଭଲ ଲାଗିଲାନି, ଯେହେତୁ ସେ ଅରୁଆ ଭାତ, ତ ଅରୁଆ ଭାତ ମୁଁ ଖାଇପାରେନି। ତ ସେଥିପାଇଁ କହିଲି ନାଇଁ, ଟିକେ 15 ଦିନ ହେଲେ ଭଲ ଖାଇନି, ଟିକେ ବିରିୟାନୀ ଟିକେ ଭଲରେ ଖାଇବା। ତ ଆଣିଛି, ଦେଖାଯାଉ କ'ଣ ଲାଗୁଛି ବିରିୟାନୀ। ଦେଖିପାରୁଥିବେ ବିରିୟାନୀଟା କେମିତି ଭଲ ଲାଗୁଛି ଦେଖିବା ପାଇଁ। ତ ଇଏ ହେଲା ବିରିୟାନୀଟା କେମିତି ଲାଗୁଛି।
ତ ମୋର ରାଇତା ଯୋଡ଼େଇ ଆଣିଛି ମୁଁ, ତ ପ୍ଲେଟ୍ର ଆବଶ୍ୟକତା କିଛି ନାହିଁ। ଏଇ ତ ରାଇତା ଗୋଟେ। ସୁପର ଲାଗୁଛି। ଠିକଠାକ ଲାଗୁଛି, ଚଳିବ। ନବରଙ୍ଗପୁରରେ କ'ଣ କି, ସେଠି ଯେଉଁ ଦୋସା ଖାଇବେ ଆପଣ, ସେ ଦୋସା ଖାଇବେ ଯେଉଁ ଓନିଅନ୍ ଦୋସା, ମସଲା ଦୋସା ବହୁତ କମ୍ ମିଳେ। ସେଠାକାର ଖାଇବା ଟିକେ ଅଲଗା ଥାଏ। ମେନ୍ ହେଲା ଅରୁଆ। ଅରୁଆ ସବୁବେଳେ ଖାଇଲେ ଆମ ଦେହରେ ଯିବନି। ତ ଆମ ଏପଟ ସାଇଡ଼୍ ଲୋକ, ଆମେ ଯେହେତୁ କଟକ ଲୋକ, ତ ଏପଟେ ଆମର ଉଷୁନା ନହେଲେ ହେବନି। ତ ସେମାନେ ବି ସେମିତିଆ, ସେପଟେ ଉଷୁନା ନହେଲେ, ଅରୁଆ ନହେଲେ ବି ସେମାନେ ଖାଇପାରିବେନି।